ଗୋରା ଦେଖାଯାଉଛି ତ? ଆପଣ ଅଧା ଭିଡ଼ିଓ କାହିଁ ଦେଖୁଛନ୍ତି, ଫୁଲ୍ ଦେଖୁନାହାନ୍ତି? ଫୁଲ୍ ଦେଖିଲେ ସିନା ଆପଣ ଭ୍ୟୁଟା ଫୁଲ୍ ଦେଖିପାରିବେ।
ସମୟ ଇଏ ଅଛି ମୋ ଘର ରାସ୍ତା ତଳେ ସେଇଠି।
ସେ ବଡ଼ କୁକୁର ନାଲେ ପକେଇଛି।
ପଛରେ ଆଉ ଗୋଟେ ବଡ଼ କୁକୁର ଆଉଛି।
ଟିକେ ଭୋକ ସହିପାରେନି ତ, ଟିକେ ଛୋଟ ପେଟ।
ତ ଦୀପ ଥୁଆ ହେଇଛି, ଆମେ ନେଇପାରୁନୁ, ସମସ୍ୟା ପଡ଼ିଯାଇଛି। ଟିକେ ମାଗଣା, ଟିକେ ମାଗଣା ନୁହଁ। ଅଡି BMW ଛାଡ଼ିକି ବାଲେରୋ ନେଇକି ଆସି ଭଲ ହବ। ଆମେ ଉପରୁ ଆମ ଅକ୍ସିଜେନ ଲେଭେଲ ଟିକେ କମି କମି ଯାଉଛି। ବର୍ଷା ଠିଆ ହେଇଯାନ୍ତୁ, ପିଲା ପାଖରେ 10 ଟଙ୍କା ନାହିଁ ବୋଲି ଆମେ ଠିଆ ହେଇଛୁ।
10 ଟଙ୍କା ନାହିଁ ବୋଲି।
ମୟୂର ବୋବଉଛି। ରାତିରେ କଣ ଝଗଡ଼ା ଫଗଡ଼ା ହେଇଯାଉଛି। ଆମେ ପୁଣି ସିଦ୍ଧେଶ୍ୱର, ତାପରେ ଯିବୁ ଲଡୁବାବା। ବହୁତ କହୁଛୁ ତ ଜୀବନ କି ଜୀବନ କହିପାରିବୁନି।
କହିବୁ ନା, ମୁଁ ଅନେଇ ବୋଲି, ମାନେ ମୁଁ ହାତ ହଲେଇଲି ବୋଲି।
ହାଇ, ହ୍ୟାଲୋ, ହାଇ, ମୁଁ ସୋମେଶ। Welcome to ଆମ ୟୁଟ୍ୟୁବ ଚ୍ୟାନେଲ। ନା ବଡ କ'ଣ?
ବଡିସନ କ୍ୟାମେରା।
ବଡିସନ କ୍ୟାମେରା।
ପରେ ଘୋଷି ଦେଇଛି।
ଏଇଟା ମନେ ରଖିବା, ଏଇଟା ଷ୍ଟ୍ରଗଲ କରିବାକୁ ପଡୁଛି। ମନେ ରଖିବା ବହୁତ କଷ୍ଟ କରିବାକୁ ପଡୁଛି। ବଡିସନ କ୍ୟାମେରା ନାଁଟା ସେମିତି, ଆମର ପିଲା ବି ସେଭଳିଆ ଆମର।
Keep watching.
ହଁ, ଆମେ ଯାଉଛୁ ଆଜି। କୋଉଠି ଯାଉଛେ?
ଆମେ ଆଜି ସିଦ୍ଧେଶ୍ୱର ଯାଉଛୁ।
ପପି ଆମକୁ ସରପ୍ରାଇଜ ଦଉଛି ସିଦ୍ଧେଶ୍ୱର ନେଇକି। ସବୁ ଟୋଟାଲ ଖର୍ଚ୍ଚ ପପିର, ନେଇକି ଯାଉଛି।
ଟୋଟାଲି ଖର୍ଚ୍ଚ ତାର।
ଟୋଟାଲ ଖର୍ଚ୍ଚ ପପିର। କିନ୍ତୁ ଗୋଟେ ପିଲା ସେ ଡରିକି କହୁଛି ତାର ବୋଲି। ଆମ ଭାଇ ତ ଦେଖି ପାରୁଥିବ, ଆମ ଭାଇ ଫୁଲ ଗେଟଅପରେ ଅଛି ଆଜି। ଆଉ ଭାଇ ସେମିତି ପପି ଟିକେ ଦେଖ, ଦେଖ, ପପି ଟିକେ ଭଲସେ ଦେଖିଦେ, ଭଲସେ ଦେଖିଦେ। ଭାଇ ଫୁଲ ଗେଟଅପରେ ଦେଖ, ମୋ ଭାଇ ଫୁଲ ଗେଟଅପରେ ଅଛି ଆଜି। ସିଏ ପୁରା ଶିବ ଭକ୍ତ ଆଜି, ପୁରା ଫୁଲ ଗେଟଅପ।
ବର୍ଷାଟା ବି ହେଲାଣି।
ଆଉ
ଆମର ତ ଭାଗ୍ୟ ଟିକେ ହାଲକା ଖରାପ ଅଛି। ତାପରେ ଏ ଗ୍ରହଟାକୁ ନେଇକି ସାଙ୍ଗରେ, ଏ ଗ୍ରହଟା ପାଇଁ ଆଉ ଟିକେ ଭାଗ୍ୟ ଖରାପ ଅଛି।
ସେପଟେ ମୟୂର ବୋବଉଛି।
ସେଇଥିପାଇଁ ଆମେ ଯାଉଛେ। ଆପଣମାନେ ଯଦି ଆଗକୁ ଆସନ୍ତୁ, ତାପରେ ଦେଖିବେ ମନ୍ଦିର।
ମନ୍ଦିର ସବୁ କିଛି ଦେଖିବାକୁ ମିଳିବ ଆପଣଙ୍କୁ। ଗ୍ରହ ଫ୍ରହ ଖରାପ ଥିଲେ ବି ଆସିପାରିବେ। ପିଲାମାନେ ରାତିରେ କଣ ଝଗଡ଼ା ଫଗଡ଼ା ହେଇଯାଉଛି, ସେ ରାତିରେ ପୁରା ଅନଶନରେ ବସିକି ସକାଳେ ଠାକୁରଙ୍କ ଦର୍ଶନ କରିବାକୁ ଯାଉଛନ୍ତି। ଦର୍ଶନ କଲା ବାଟରେ ତାଙ୍କ ଆଶୀର୍ବାଦ ତରଫରୁ ମିଳିଛି, ଫୋନ୍ କଲ୍ଟି ଆସିଛି। ସେଥିପାଇଁ ଆମେ ବହୁତ ଖୁସି। ବର୍ଷା ପପି ଜୋର ହେଲାଣି, ତ ଆଗକୁ ଯିବା, ଚାଲ।
ଚାଲନ୍ତୁ।
ଯିବା, ଆମେ ଜାଗା ଉପରେ ଯାଇ ପହଞ୍ଚି କଥାବାର୍ତ୍ତା ହେବା।
ବର୍ଷା, ବର୍ଷା ଜୋରେ ଭାଇ ମାନେ, ବର୍ଷା ଜୋରେ ଦେଖିପାରୁଛ। ପିଲା ଦିଟା ଯାଇକି ଚାପାରେ ବସିଛନ୍ତି, ବର୍ଷା ହଉଛି ବୋଲି। ଓ ଅପି ବାବୁ, ତମେ ତ ଏତେ ଜଲ୍ଦି ଉଠିବା ଲୋକ ନା, 7ଟା ରାତିରେ ଉଠିଲ କେମିତି?
ଆଜି ମୁଁ ଫାଷ୍ଟ କଲେ ଉଠେଇ ପକେଇଛି ନା, ସାଙ୍ଗେ ସାଙ୍ଗେ ଯିବା।
ଆଉ ମନ୍ଦିର ଆମେ ଯିବା ନା ଯେହେତୁ, ସେଥିପାଇଁ ମୁଁ ଇଏ
ଯେମିତି କହିଲି ନାହିଁ ଯେ ମୋ ଗାଡ଼ିରେ ତେଲ ନାହିଁ ବୋଲି, ତାପରେ ଫୋନ ସାଇଲେଣ୍ଟ ଶୋଇପଡ଼ିଲା।
ନା ନା, ସେଟା କଥା ନୁହଁ। ମତେ କହିଲା ଆଜି ଯିବାନି, ମୋ ଗାଡ଼ିରେ ତେଲ ନାହିଁ। ମୁଁ କହିଲି ବଢିଆ ରିଜିନଟା ଦେଲା, ସେଥିପାଇଁ ମୁଁ କହିଲି ହଉ ଠିକ ଅଛି, ଆଉ ମୁଁ କାଟି
ତମେ ପପି ତ ଏତେ ଜଲ୍ଦି ଉଠିବା ଲୋକ ନୁହଁ, ତମେ ଆଜି ଏତେ ଜଲ୍ଦି ଉଠିଲ କେମିତି? ତମେ ତ
କଥାବାର୍ତ୍ତା ହେଇଥିଲା, ମୁଁ କଥାବାର୍ତ୍ତା ହେଲେ ମୁଁ ସେଇ ହିସାବରେ ଉଠେ।
ସତ କଥା ରୁହ, ସତ କଥା କହି ଗଲେ ଟିକେ ବର୍ଷା ଦେଖିଦେଲି, ବାହାରେ ଯାଇ ଦେଖିଦେଲି।
ସେ ଭାଇକି ଦେଖଉନୁ, ସେ ଭାଇକି।
ଦେଖ ଭାଇ ଆମର ପପି ଜାଣି ବର୍ଷା ଦେଖେଇଲେ, କିନ୍ତୁ ବର୍ଷା ହଉଛି।
ନା, ବର୍ଷା
ତମେ ଏତେ ଷ୍ଟ୍ରଗଲ କରୁଛ ଆଜି, ଏତେ କରିପାରିବନି ପପି?
ମୁଁ ଆଉ ଷ୍ଟ୍ରଗଲ କରୁନି ନା।
ଶୁଣ, ଆକୁ କେହି ପପି ଡାକନି ନା, ପପି ନୁହଁ, ନା ହଉଛି ମୁନ୍ନା।
ଆଜି ପବିତ୍ର ହବା ଦରକାର।
ଇଏ ତ ଆମ ଭାଇ ବହୁତ ପବିତ୍ର।
ଯୁଆଡେ ଯିବ ଗୋଟେ ସାର୍ଟ ପିନ୍ଧିକି ଆସିବ ନା ସେଇ ଗେଟଅପ୍ ର, ମାନେ ତା ମାନେ କଣ, ତା ସିଏ ସବୁ ଜିନିଷରେ ଅଧିକ ଇଣ୍ଟରେଷ୍ଟେଡ।
ମୋ ଭାଇ ରାମ ନବମୀ ରାମ ହବ, ହନୁମାନ ଜୟନ୍ତୀରେ ହନୁମାନ ହବ, ଜାଗରରେ ଶିବ ହେଇକି ବୁଲିବ, ତାଣ୍ଡବ କରିବ। ମୋ ଭାଇ ହଉଛି ମହାକାଲ, ଦେଖିପାରୁଥିବ ତାକୁ ଗେଟଅପକୁ। ଟୋଟାଲି ମୁଣ୍ଡଠୁ ଗୋଡ ପର୍ଯ୍ୟନ୍ତ ଆଜି ଶିବ ଭକ୍ତରେ ସିଏ ଅଛି, ଶିବ ଭକ୍ତରେ ସେ ନିମ୍ନ ହେଇଯାଇଛି ପୁରା।
ଯା ଟିକେ ଗାଧେଇ ପଡ, ଠାକୁର ତତେ ପବିତ୍ର କରୁଛନ୍ତି, ଯା।
ଗାଧେଇ ନଥିଲି ଭଲସେ।
ହଁ, ଯା ଟିକେ ଗାଧେଇ ପଡ।
ଓଦା ହେଇକି ଥଣ୍ଡାଟା ହେଇଯିବ।
ନା, ଥଣ୍ଡା କଣ ହବ, ଠାକୁର ବଞ୍ଚେଇବେ ତତେ, ଯା।
ଭାଇ ମାନେ ଦେଖିପାର, ଭାଇ ଏତେ ଶିବ ମାନେ ଠାକୁରଙ୍କ ପୁରା ନିମ୍ନ ହେଇଯାଇଛି, ବର୍ଷା ବି ଇନ୍ଦ୍ର ସହିପାରିଲେନି, ପୁରା ଫାଟିକି ବରସି ପଡିଲେ।
ଏଇ ଗ୍ରହଟା
ମତେ ଯାହା ଲାଗୁଛି ଆଜି ମୁଣ୍ଡରେ ବନ୍ୟାଟା ହବ, ନରାଜେ ବୁଡିବ।
ଗ୍ରହଟାକୁ ସାଙ୍ଗରେ ନେଇକି ଯାଇଛି, ଯେତେବେଳେ ଗ୍ରହ ପୂଜା ହଉଥିଲା ସେଇଥିପାଇଁ ବର୍ଷାଟା କରିଛନ୍ତି। ଭଗବାନ କେହି ସାଙ୍ଗରେ ନେଇ ଯାଆନ୍ତୁ ନାହିଁ।
ବର୍ଷା ରିଜିନ, ବର୍ଷା ହେଲେ ଶୁଭ। ତା ଭାଇ, ଆମ ଦୋକାନ ଦେଖେଇ ଦିଅ। ଭାଇ ଦେଖ ଦେଖ, ଆମ ଏଇଟା ଦୋକାନ ଓପନିଂ ହବା ଯାଉଛି।
ସେଇଠି କେବଳ ଚୂନ ମରା ଦୋକାନ।
ଏଇଟା ହଉଛି କେବଳ ଦୋକାନ ଚୂନ ମରା ସପ୍। ରାହୁଲ ଚୂନ ମରାରେ PhD କରିଛି ବେଦାନ୍ତରେ। ମୁଁ ବି କରିଛି।
ଆଗକୁ ଅଛି ଆଉ ତମେ ସେ ଲାଇନ
ମୁଁ PhD, ଡବଲ PhD କରିଦେଇଛି, ଜାଣିଥିବ। ଆଉ ଏଠି କେବଳ ଚୂନ ମାରିବ, ଆଉ କିଛି କରିହବନି।
ଖାଲି ଚୂନ ମାରିବା ପାଇଁ, ଯୋଉ ଚୂନ ମରିବାକୁ ଯାଉଛନ୍ତି ସେମାନେ ଆସନ୍ତି ଏଇଠି।
କଣ ଯୋଉ ଗାମୁଛାଟା ଆମର ଥରେ ନେଇଗଲେ, ଆମେ କଣ ତମ ଗାମୁଛା ନେଇ କଣ ସ୍ୱର୍ଗକୁ ପଳେଇଥାନ୍ତୁ?
ଯେହେତୁ ଗେଟ ପୁରା ହେଇଛି ଗାମୁଛା।
ନା ନା, ଆରେ ବି ଗାମୁଛା ରଖିବା, ପୁରା ଗ୍ରହ, ପୁରା ଗ୍ରହ। ଆ ପାଇଁ ମୁଁ 1.5 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଛି। ପୁରା ଗ୍ରହ ଇଏ ହଉଛି ବହୁତ ବଡ ଗ୍ରହ।
ବର୍ଷା ହଉଛି ଦେଖନ୍ତୁ।
ପପି ଗଲୁ, ବର୍ଷା ହଉ, ଦେଖି ଆସିବୁ ଯା। ଫୋନ ଫୋନ। ମିଗଲା ଭାଇ ମାନେ, ଚାଲିଲୁ ଆମେ ପୁଣି ସିଦ୍ଧେଶ୍ୱର, ତାପରେ ଯିବୁ ଲଡୁବାବା। ବହୁତ ବର୍ଷା ପୁଣି ପକେଇଲା। ଦେଖ ଆଉଛି ଏଇ ଅକା, ଯେତେବେଳେ ଗାଡିରେ ବସିଛି ବର୍ଷା ହେଲା। ଇଏ ଆଜି ଆସିଲା ଟିକେ ଅନ୍ୟମନସ୍କ ହେଇଯାଇଥିଲା ନା ପିଲାଟା, ସେଥିପାଇଁ।
ଚାଲୁ, ବର୍ଷା କମିଲା, ଚାଲୁ। ଆମେ ସିଟ୍ ଦଉନାହାନ୍ତି ବସିବା ପାଇଁ। ମୁଁ ଯିବି ନା ତ ମୁଁ ସେ ଅଟୋରେ ପଳେଇବି ଏଥର। ଦେଖ କେମିତି ବର୍ଷା ହେଇଛି, ପାଗ ଦେଖିପାରୁଛ?
ତା ପାଖରେ ଅଟୋ ବଜେଟ୍ ନାହିଁ।
ଆମେ ଏଠି ବର୍ଷା ଠିଆ ହେଇଛନ୍ତି, ପିଲା ପାଖରେ 10 ଟଙ୍କା ନାହିଁ ବୋଲି ଆମେ ଠିଆ
10 ଟଙ୍କା ନାହିଁ ବୋଲି ଠିଆ ହେଇପାରିଲେ, କାହିଁକିନା ଆମର ବଜେଟ୍ ଯେହେତୁ ସର୍ଟ ଅଛି। ଆମର ନାହିଁ, ସୋମେଶ୍ୱର ଫୋନ୍ ପେରେ 5 ଟଙ୍କା ଅଛି।
5 ଟଙ୍କା 17 ପଇସା, 17 ପଇସା କମେଇ ରହୁଛି। ଦେଖ, ବର୍ଷାରେ ପିଲାମାନେ ପାଠ ପଢୁଛି, କିନ୍ତୁ ପାଠ ନାହିଁ। ପିଲାମାନେ ବର୍ଷା ଦେଖ, ସ୍କୁଲ ଯାଉଛନ୍ତି, ପିଲାଙ୍କ ପାଠ ନାହିଁ, ଖାଲି ସ୍କୁଲ ମିଛ ଯାଉଛନ୍ତି।
Hi guys, welcome. We are going on the
Actually Siddheswar ଜାଗାଟା ଆକ୍ଚୁଆଲି ଗୋଟେ ପାତାଳ ଫୁଟା ମହାଦେବ। ଆମେ ବହୁତ ଦିନ ଯାଇପାରିନଥିଲୁ ବୋଲି ସେଇଥିପାଇଁ ଆଜି ଯାଉଛୁ। ମତେ ଇଏ କହୁଛି ଜୋର କର, ଜୋର କର, ମୁଁ ତ ଚିଲଉଛି।
ଆମେ ଗେଟଅପ୍ ନେଇକି ଯାଉଛୁ, ଗେଟଅପ୍।
ସୋମେଶ ଆଇଛି, କାହିଁକିନା ତାର ଗ୍ରହ ଅଛି ନା ବେ, ସେ ଦୂର ଗ୍ରହ ଯାଉନାହିଁ, କିନ୍ତୁ ଯାଉଛି।
ମାନେ
ଗେଟଅପ୍।
ପାତାଳ ଫୁଟା ମହାଦେବ ମାନେ ସେମାନେ ସ୍ଥାପିତ ହେଇନଥାନ୍ତି, ସେମାନେ ସେଇଠି ଥାଆନ୍ତି, ଲିଙ୍ଗ ଥାଏ ତ ଉପରେ ଆମର ମନ୍ଦିର ହେଇଯାଏ।
ଯୋଉଠି ଫୁଟିଲେ ସେଇ ନଦୀ ଥାଏ।
ହଁ।
ନଦୀ ହକ୍ ଅଛି।
ଆମେ
ସବୁ ନଦୀ ନଥାଏ ସେମିତି, କିନ୍ତୁ ମାନେ ପ୍ରାୟ କେତେଟା ଜାଗାରେ ଥାଏ।
Okay, thank you.
ଆମେ ଭାଇ ବାଟ ଜାଣିପାରୁନୁ, କୋଉ ଉପରେ କନଫ୍ୟୁଜ ପଡ଼ିବ, ଗାଁ ଭିତରେ ଦେଇ ଯାଉଛୁ। ପଛରେ ମାଉସୀ ଜଣ କହିଲେ ନାଇଁ, ଆସିଯା, ଯାଅ।
ସରକାରୀ ବିଦ୍ୟାଳୟ ତଳଗଡ଼ ଦେଖନ୍ତୁ ଆର ଲୋକେସନ
ଯୋଉମାନେ ଆସିବେ ପାଠ ପଢ଼ିବା ଅଛନ୍ତି, ଦେଖ ପିଲା ପାଠ ପଢ଼ିବା ସ୍କୁଲ ଯାଉଛି।
ଏରିଆ ତଳଗଡ଼।
ସ୍କୁଲ ଯାଉଛି ବର୍ଷାରେ, କିନ୍ତୁ ଇଚ୍ଛା ହେଲା ପାଠ ପଢ଼ିବା ଇଚ୍ଛା ନାହିଁ, କିନ୍ତୁ ସ୍କୁଲ ଯାଉଛି। ଏଇ ପାହାଡ଼ରେ ବହୁତ ସ୍ମୃତି, ଲଭର୍ସ ପଏଣ୍ଟ ପାହାଡ଼ଟା, ଖାଲି ପୁଅ ଝିଅ ନାଁ ଲେଖା ହେଇଛି।
କଣ ଭାବିଛନ୍ତି, ଖାଲି ଇଆଡ଼ୁ ସିଆଡ଼ୁ ନାଁ ଖାଲି ଲେଖିଦେଇଛନ୍ତି, ନହେଲେ କିଛି ଲାଭ ନାହିଁ।
ସିଦ୍ଧେଶ୍ୱରକୁ ମନ୍ଦିରକୁ ରାସ୍ତା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ।
ହଁ, ଏଇ ଯୋଉ ସବୁ ଘର ହେଇ ଜାଗା କିନ୍ତୁ ଏତେ ଯୋଉ ଡେଭଲପ ନାହିଁ, କିନ୍ତୁ ଅଛି ଡେଭଲପ। ପାହାଡ଼କୁ ଆସ୍ତେ ଆସ୍ତେ ଉପରକୁ ଯାଉଛୁ, ବର୍ଷା ଟିକେ ହାଲକା ହାଲକା ଅଧିକା ହେଇଯାଉଛି।
ଯେତେ ଆମେ ଉପରୁ ସେତେ ଆମ ଅକ୍ସିଜେନ ଲେଭେଲ ଟିକେ କମି କମି ଯାଉଛି। ପାହାଡ଼ ଉପରେ ଠାକୁର ତ ଟିକେ ଅକ୍ସିଜେନ ଲେଭେଲ କମି କମି ଯାଉଛି। ମୋ ଭାଇର ଟିକେ ଅଛି ଆଜମା ପେସେଣ୍ଟଟା ବହୁତ ତ ତାର ଟିକେ ଯୋଉ ଆଣୁଛି
ବିଶ୍ୱାସ ଟିକେ କମ୍ ନିବ।
ତା ପାଇଁ ଅକ୍ସିଜେନ ନେଇକି ଆଣିଛୁ ଆମେ।
କଣ ଆଣିଛୁ ତମେ?
ତାର ଅକ୍ସିଜେନ ହଉଛି ଫୋନ କଲ୍, ଆଉ କିଛି ନୁହଁ। ଏ ମନ୍ଦିର ତଳ ପାଖ ଦୋକାନ, ଭୋଗ ଦୋକାନଟା, ଏଇଠୁ ଯିବାକୁ ପଡ଼ିବ। ଯେଉଁମାନେ ମନ୍ଦିର ଯିବେ, ଏଇଠୁ ଭୋଗ କିଣି ଯିବାକୁ ପଡ଼ିବ। ଏଇଟା ପର ମନ୍ଦିର ଭିତରକୁ ଯିବା ରୋଡ଼ଟା, ପରମ ମନ୍ଦିର ଯିବା ରୋଡ଼ଟା। ଏଇଟା ଏବେ ରିସେଣ୍ଟ ପୁରା କାମ ହେଇଛି, ଆଗରୁ କାମ ହେଇନଥିଲା। ଦେଖିପାରୁଥିବ, ଡଙ୍ଗାରେ ହେଇଛି। ଆଇଲେ ଦିଟାକ, ଆଇଲେ ଦିଟାକ ଆସିଗଲେ। ମୁଁ ଟିକେ ଆଗ ପଳେଇଥିଲି, ମୁଁ ଆଙ୍କ ସହିତ ବସିକି ଆସୁନି। ମୁଁ ଆଙ୍କ ସହିତ ବସିକି ଆସିଲି ନାହିଁ, କାହିଁକିନା ମୋର ଅଛି, ମୁଁ ଅଲଗା ବାଇକ୍ ଆଇଲି। ଦେଖ, ସେଇଠି ବହୁତ ପାଣି ବୁଡ଼ିଗଲାଣି। ଦେଖ, ଇଏ ଦେଖିପାରୁଥିବ। ମୁଁ ବହୁତ ଗୋରା ବେ, କେତେ ଗୋରା ମୁଁ।
ସଲିଡ୍ ଦେଇଛି।
ମୁଁ ମେଲାକିଆ ଲଗେଇ ଗୋରା ହେଇଯାଇଛି ମୁଁ।
ବାବା।
ବାରିଶ ହୁଇସ୍।
ବସ୍, ବସ୍,
ଅନ୍ଦର ଯାଇସ୍ ତ କଥାବାର୍ତ୍ତା ହୋଇସ୍, ଓକେ।
ନଈରେ ଦେଖନ୍ତୁ ଆପଣ, ଏଇ ବର୍ଷାଟା।
ନଈରେ ପାଣି ବହୁତ ହେଇଗଲାଣି, ବର୍ଷା ହେଇ।
ଆଉ ବର୍ଷା ତ ହବ, ଯେହେତୁ ମୋ ଭାଇ ଆଜି ଆଇଛି, ପୁରା ଭାଇ ଗୋଟେ ଇନ୍ଦ୍ରିୟ ଖୋଲିଯାଇଛି ଆଜି, ସେଥିପାଇଁ ବର୍ଷା ହଉଛି।
ବା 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 ବା।
ଦେଖ, ପଛରେ କାର ଆଉଛି। ଯେଉଁମାନେ କାର ଆଣୁଛ ଯାଇପାରିବ, କିଛି ଅସୁବିଧା ନାହିଁ। ଅଡି BMW ଛାଡ଼ିକି ବାଲେରୋ ନେଇକି ଆସି ଭଲ ହବ। ମୋ ଭାଇ ଖାଲି ତରତର ତରତର ହଉଛି ଘରକୁ ଯିବା ପାଇଁ। ଆମେ ଘରକୁ ଯିବୁ ନା ମନ୍ଦିର ଯିବା ପାଇଁ? ମନ୍ଦିର ଯିବାନି?
ୟା।
ମନ୍ଦିର ଆମେ ଆଇଛୁ, ମନ୍ଦିର ଆମେ ମନ୍ଦିର ଯିବୁ, ଏ ଘରକୁ ଆମେ ଯିବୁନା ଆଗ।
ତୋର ଗ୍ରହ ଚାଲିଛି ନା, ଯିଏ ଆଗରୁ କହୁଥିଲା ଯିବାକୁ ସିମଲା, ସିଏ ଏବେ କହୁଛି ଯିବାକୁ ମଥୁରା ବୃନ୍ଦାବନ। ଆଉ ତା ଗ୍ରହ ଆଉ ଚାଲିନି ଆଉ।
ଦେଖ ଭାଇ, ସିମଲା କିଛି ନାହିଁ, ଖାଲି ପାହାଡ଼ ପର୍ବତ। ମଥୁରା କାଶୀ ଠାକୁର ଅଛନ୍ତି। ଜାଣିପାରୁଥିବ।
ସେଇ ପିଲା ମତେ କହୁଥିଲା କାହିଁକି ଠାକୁର ଜାଗାକୁ ଯିବା, ଭକ୍ତି ଜାଗାକୁ ଯିବା। ଏବେ ସେ କହୁଛି ମଥୁରା ବୃନ୍ଦାବନ ସାଙ୍ଗ ଯିବା, ଆଉ କୋଉଠି ଯିବାନି କାହିଁ?
ଦେଖ ଭାଇ, ମୁଁ ମନ୍ଦିର ଆଇଛି।
ଶୁଣିଲା ବାଲା ଶୁଣୁଛି, ଦେଲା ବାଲା ଲାଭ।
ଭାଇ, ଦେଖ, ମୁଁ ସିଦ୍ଧେଶ୍ୱର ମନ୍ଦିର ଆଇଛି କଣ ପାଇଁ ନା ମୁଁ ଟିକେ ଠାକୁର ଧ୍ୟାନରେ ଆସି ବସିବା ଆଇଛି। ଏଇଠୁ ଷ୍ଟାର୍ଟିଂ ରୋଡ, ପାହାଡ଼ ଚଢିବା ରୋଡ ଷ୍ଟାର୍ଟିଂ ହେଲା। ଯୋଉମାନେ ଆସୁଛ ସିଦ୍ଧେଶ୍ୱର, ଟିକେ ଦେଖିକି ଆସିବ ଗାଡି।
ଯାହାର ଡ୍ରାଇଭିଂ ଲାଇସେନ୍ସ ସେଇମାନେ ଆସିବ।
ଯଦି ଗାଡି ଟିକେ ଶିଖିଥିବ ତ କାର ନେଇକି ଆସିବ, ନହେଲେ ବାଇକ୍ ଆସିବ, ତମ ପାଇଁ ବେଟର। ଏଇଟା ହଉଛି ଠାକୁର ମେନ୍ ଗେଟ୍ଟା। ପୁଣି ପାହାଡ଼ ଚଢିଲୁ। ଦେଖ, ପାହାଡ଼ ଦେଖିପାରୁଥିବ ପାହାଡ଼।
ଭିଉଟା କିନ୍ତୁ ସଲିଡ୍ ଆସୁଛି। ବର୍ଷା ସହ ଏ ପାଗଟା, ଏଇଦିନ ଆକ୍ଚୁଆଲି ମନ୍ଦିର ଆସିବା କଥା।
ଦେଖିପାରୁଥିବ।
କିନ୍ତୁ ଯେହେତୁ ସୋମେଶ୍ୱର ଟିକେ ଅସୁବିଧା ହେଇଯାଇଛି, ତାର ଆଉ କଣ ମୁଡ୍ ହଉନାହିଁ, ସେଥିପାଇଁ ଆମେ ଗୋଟେ ଆମ ଯୋଉ ସେକେଣ୍ଡ ବାହାଘର ଆସିପାରିଲେ ନାହିଁ।
ଏଇଟା ହଉଛି ପାର୍କିଂ ଜୋନ୍ଟା। ଏଇଠି ଗାଡ଼ି ରଖି ତମେ ଯିବାକୁ ପଡ଼ିବ। ଏଇଟା ପାର୍କିଂ, ଏଇଟା ଫ୍ରି କଷ୍ଟ ପାର୍କିଂଟା।
ମଝିରେ ମଝିରେ ତାଙ୍କ ମନ ହେଲେ ପଇସା ନିଅନ୍ତି।
ଆଜି ବର୍ଷା ହଉଛି କି ନାହାନ୍ତି?
ଆଜି କେହି ନାହାନ୍ତି ତ ସେଥିପାଇଁ ଆଜି ଫ୍ରି ପାର୍କିଂ, ନହେଲେ ଥିବେ। ବର୍ଷା ପାଇଁ କେହି ନାହାନ୍ତି ଆଜି। ଏଇଠି ଠାକୁର ମେନ୍ ଗେଟ୍ଟା, ଏଇଠୁ ପାହାଚ ଗଡ଼େଇକି ଯିବାକୁ ପଡ଼ିବ। ଷ୍ଟାର୍ଟିଂ ଗଣେଶ ଅଛନ୍ତି। ଏଇଟା ଅଛି ଭୋଗ ଦୋକାନ। ମନ୍ଦିର ଯିବା ମାନେ ଏଇଠି ଭୋଗ କିଣି ଯିବାକୁ ପଡ଼ିବ।
ତଳେ ଗୋଟେ ଭୋଗ ଅଛି, ଏଇଠି ଭୋଗ ଗୋଟେ ଅଛି। ଭାଇ, ମୁଁ ଯୋଉ କହୁଥିଲି କିଛି ସମୟ ପୂର୍ବରୁ କହୁଥିଲି ଟିକେଟ୍ ମାଗଣା, ଟିକେଟ୍ ମାଗଣା ନୁହଁ। ଆସିଗଲେଣି ଭାଇ ଆମର, ଆସିଗଲେଣି ଟିକେଟ୍ ନେବା ପାଇଁ। ତ ପଇସା ଦେଇକି ଆମେ ଯିବ ପୁଣି ଟିକେଟ୍ ପଇସା। ଗାଡ଼ି କଥା ଟିକେଟ୍ 10 ଟଙ୍କା 20 ଟଙ୍କା। ସେ କେତେ ଟଙ୍କା ଟିକେଟ୍ କିରେ? ହଁ, ଦେଖ, ଏଇଠି ଲୋକ ନାହାନ୍ତି। ଯେଉଁମାନେ ଠାକୁର ଭକ୍ତ ଆସୁଥିବେ, ତ ନିଜେ ପଇସା ଥୋଇକି ମନ୍ଦିର ଦୀପ ନେଇକି ଯିବ। Only for 10 rupees.
10 ଟଙ୍କା ତିନିଟା ନେଇଯାଏ କି?
ଏଇଟା ଚୋରଟା ଆଇଛି ଦେଖ। ଗୋଟା 10 ଟଙ୍କା ହଉଛି, ତିନିଟା 10 ଟଙ୍କା ନବ।
ଚେଞ୍ଜ କି ଦବ ନା ମତେ ରିଟର୍ନ?
ଭାଇ, ଆମେ ଗୋଟେ ସମସ୍ୟା ପଡ଼ିଯାଇଛୁ। ଆମ ପାଖରେ ଭାଇ ଚେଞ୍ଜ ନାହିଁ, ଗୋଟେ ସମସ୍ୟା ଆମେ ପଡ଼ିଯାଇଛୁ। ତ ଦୀପ ଥୁଆ ହେଇଛି, ଆମେ ନେଇପାରୁନୁ, ସମସ୍ୟା ପଡ଼ିଯାଇଛୁ ଆମେ।
10 ଟଙ୍କିଆ ଗୋଟେ ଦିଅନ୍ତୁ।
ଭାଇ, ମୋ ପାଖରେ ଓନ୍ଲି ଫର୍ ଗୋଟେ 5 ଟଙ୍କିଆଟେ ଅଛି। 5 ଟଙ୍କିଆ ଦୀପ ମତେ ଭାଇ ମାଗୁଛି ପଇସା, ମତେ ପଇସା ନାହିଁ। ଗୋଟେ ଭିଡ଼ିଓ ଷ୍ଟାଇଲ କରିଦେବି 5 ଟଙ୍କା। ମୁଁ ଜୀବନରେ 5 ଟଙ୍କା ଦେଖିନି।
ଦେଖ ତମ ଭାଇ।
ଦେଖ।
ଏ ଟଙ୍କା ଥୁଆ।
30 ଟଙ୍କା ଥୁଆ ହେଲା, ତିନିଟା ଦୀପ ନେଇଗଲୁ ଆମେ।
ଦୀପ ନବ।
ଭାଇ ମାନେ ଯୋଉମାନେ ଆସିବ ତ ଦୀପ ପାଖରେ ଏମିତି ପଇସା ଥୋଇକି ନେଇଯିବେ।
ଏମିତି ଟିକେ।
ଯୋଉମାନେ ଫୋନ ପେ, ପେଟିଏମ୍ କରି, ଏଇ ନମ୍ବରଟା ଅଛି, ଫୋନ ପେ ନମ୍ବରଟା ଏଇଟା, ପେଟିଏମ୍ ସ୍କାନରଟା ବି ଅଛି।
ହେଲା, ଆଉ ଏ ଟିକେ ଏମିତି ପକେଇ ଦେଇକି ନିଜେ ନିଜେ ନିଜ କାମ କରିବେ, କାରଣ ଏଠି କେହି କାହାର ନାହାନ୍ତି।
ଦେଖନ୍ତୁ, ଆମ ସେଲ୍ଫ
ସେଲ୍ଫ ସର୍ଭିସ ଏଠି, ଓକେ।
ଆଜି ଯେହେତୁ ଟିକେ ଫାଙ୍କା।
ଭାଇମାନେ ମୋ ଦୀପଟା ସଜାଉଛନ୍ତି, ଦେଖ।
ତମ ଦୀପ ନୁହଁ, ଆମେ ନିଜ ନିଜ ସେଲ୍ଫ, ଓକେ।
ଚଲ।
ଠିକ ଅଛି।
30 ଟଙ୍କା ଥୋଇଲେ ଦୀପ ଭାଇ ନେଇଯିବ ତିନିଟା।
ଦେଖେ ଭାଇ, ଦେଖେ।
ଫାଷ୍ଟ ଭାଇ, ଆମ ପାଖରେ ନଥିଲା, ଚେଞ୍ଜ ପାଇଁ ନଥିଲା, ଆମେ ଟିକେ କଷ୍ଟ କଲୁ।
ଫୁଲ ଅଛି ଭାଇ।
ଫୁଲ ଭାଇ 5 ଟଙ୍କା ଏକ୍ସଟ୍ରା, ଫୁଲ ହାତ ମାରନ୍ତୁ ଭାଇ।
ତାହେଲେ ଭାଇ ସରି, ଆମେ ଏତିକି ଖାଲି ନେଇକି
ଯାହା ପାଖରେ ଭାଇ କେହି ଲୋକ ନାହାନ୍ତି, ଭାଇ ଆସିବ, ପଇସା ଥୋଇବ, ମୁଁ ଫୁଲ ନେଇକି ଯିବ ଦୀପ।
ଓକେ।
ଯଦି ଆମ ଭଳିଆ ଭଲ ପିଲା ହେଇଥିବ, ପଇସା ଥୋଇଯିବ, ନହେଲେ ନାହିଁ।
ଆଭେଲେବଲ ଅଛି।
କାଲି ଯେହେତୁ ସୋମବାର ଥିଲା, କାଲି ଜାମ୍ ଯୋଗୁ ଭୟଙ୍କର ହେଇଯାଇଛି। ଆଜି ଲୋକ ନାହାନ୍ତି, ବେପାର କାଲି ହେଇଯାଇଛି ତ।
ତାଙ୍କର ବେପାରଟା ସେଥିପାଇଁ ସେ ଆଜି ଫାଙ୍କା ଛାଡ଼ି ଦେଇଛନ୍ତି।
କାଲିର ଦୀପ ରହିଛି, ଆଜି ବେପାର ହେଲା।
ଆମେ ପୁରା ପରଫେକ୍ଟ ଡେରେ ଆସିଛୁ। ଦୀପ ନେଲାଣି, ଆଉ ଚପଲ କାଇଁ ନେବା?
ଥାଉ। ଏ ଦେଖ ପାହାଚ ଦେଖ ଭାଇ, ଦେଖ, 30 ଟଙ୍କା ଦେଇ ଦୀପ ନେଇଛି। ଆ ଜୀବନରେ କିଛି କରିନି, ଆଜି ଫାଷ୍ଟ ଟାଇମ୍ 30 ଟଙ୍କା ଦେଇଛି। କହୁଥିଲା 20 ଟଙ୍କା ତିନିଟା ଦୀପ ନେବା ପାଇଁ।
Don't ବେଜିତ ମି, ଓକେ।
ପପି, ଅନେଇ ଦିଅ।
ଆଳୁ, ଆଳୁ।
ତ ଭାଇ, ଆଜି ଆଳୁ ଦାନ କରିବା ଯାଉଛି। କଣ ରଖିଛ?
ସାମ୍ପୁ ଦେଇଛନ୍ତି ଆଳୁ।
ଏ ତ ଉପରେ ଲୋକ ଅଛନ୍ତି।
ଏଇ ଶୁଣ, ଭିଡ଼ିଓ କରୁছে, ହି ହି ଆଳୁ।
ରାହୁଲ, ରାହୁଲ, ତମେ ଆଳୁ କାହାକୁ ଦେବା ଯାଉଛ? ବର୍ଷା ହଉଛି।
ଭିଡ଼ିଓଟା କଲୁ। ଦେଖୁন ତୋ ପାଖରେ କଣ ଅଛି ଦେଖିଲି।
ରାହୁଲ, ତୋ ପାଖରେ କଣ ଅଛି?
ଭଗବାନ ଆମକୁ କ୍ଷମା କରିଦେବେ ଯଦି ନ କରନ୍ତି, ବଟ୍ ଯେତିକି ପାରୁଛି ସେତିକି କରୁଛି। ଚାଲନ୍ତୁ, ଏବେ ଆମେ ବାହାରିକି ଯିବା ବାହାରକୁ।
ସ୍ପେଶାଲ ଗେଟ୍ ଆମେ ଏଣ୍ଟ୍ରି କରିଥିଲୁ। ଠାକୁରଙ୍କ ପାଖକୁ ସମସ୍ତେ ଏଣ୍ଟ୍ରି ନଥାଏ। ଆଜି ରାହୁଲ ଭୋଗ ଯାଇଥିଲା, ଏବେ ଆମେ ଏଣ୍ଟ୍ରି କରିଥିଲୁ। ଠାକୁରଙ୍କ ପାଖକୁ ଯାଇଥିଲୁ, ତ ପାଖରୁ ଦର୍ଶନ କରି ଆମେ ଆଇଛୁ। ସେଥିପାଇଁ ଆଜି ଆମେ ବହୁତ ଖୁସି। ଆଉ ତମେ ଭାଗ୍ୟ ତେଜ ଅଛି ଗ୍ରହ ପରିବାର ସମସ୍ତେ।
ଭାଗ୍ୟଟା ବି ଜୋରେ ଆଜି ଆମର।
ଏଇଟା ମୋ ଦୀପ, ଏଇଟା ମୋ ଦୀପ। ମୁଁ ପୁରା ଠାକୁରଙ୍କୁ ପୁରା ସିଧାରେ ଲଗେଇଛି। ମୁଁ ମାରିବିନି। ଆମେ क्या? ଏଇଟା ହେଉଛି ଠାକୁରଙ୍କର ସବୁ ରୂପ, ସବୁ ପ୍ରକାର ଲିଙ୍ଗ ଏଇଟା। ଠିକ୍ ଅଛି, ଦେଖିଦିଅନ୍ତୁ। ଏଠି ଆମ ହନୁମାନ ଠାକୁର ଅଛନ୍ତି। ଚାରିପଟ ସାଇଡ଼ରେ ଏମିତି ବୁଲି ବୁଲି ଯାଇକି ମୁଣ୍ଡିଆ ମାରିବେ। ମନ୍ଦିର କାନ୍ଥ କିଛି ଗାରାନ୍ତୁ ନାହିଁ। ଏଇଠି ଆମର ଆଉ ଜଣେ ଠାକୁର ଅଛନ୍ତି ସବୁ ଗୁମ୍ଫା ମାନଙ୍କରେ। ଏଇଟା ତା ଭିଉଟା ଅଛି। ଏଇଠି ଶନିଦେବ ଅଛନ୍ତି। ଆଉ ଶନି ଠାକୁର ବା ଆଉ କେଉଁ ଠାକୁର ଅଛି? ଆଉ ଏଇଟା ଆଉ ଗୋଟେ ଶିବଲିଙ୍ଗ ଅଛି। ଏଇଟା ମନ୍ଦିରଟା ଫୁଲ୍ ଭ୍ୟୁ। ଆଉ ଏପଟେ ଆଉ ଏବେ ଯଜ୍ଞ ମଣ୍ଡପକୁ ରାସ୍ତା।
କମ୍ପାନୀ ଦେଖ।
କମ୍ପାନୀ ଦେଖ, କେମିତି ଦେଖାଯାଉଛି।
କମ୍ପାନୀ ଦେଖାଯାଉନି।
ଏପଟା ଭାଙ୍ଗିଗଲା। ହଁ, ଏପଟେ ଟିକେ ଦେଖେଇଦେବା ଟିକେ ଲୋକମାନଙ୍କୁ, ଟିକେ ଆମର ଭିଉଟା ଦେଖିଦେବା। ସମସ୍ତେ ଭିଉଟା ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି। କ୍ୟାମେରା ଆକ୍ଚୁଆଲି ଭଲ ଦେଖାଯାଉନି, କିନ୍ତୁ ଆଖିରେ ଭଲ ଦେଖାଯାଉଛି।
ଆମେ ଆଉ ଗୋଟେ ଉପରକୁ ଯାଉ, ତାପରେ ଦେଖେଇବୁ, ଠିକ୍ ଅଛି? ଓକେ। ମୁଁ ଗୋରା ଦେଖାଯାଉଛି ତ? ମୁଁ ଗୋରା ଦେଖାହେଲେ ସେତିକି କାଫି। ତୁ କଳା ଦେଖାଯାଉଛୁ।
ଅଧିକ ଗୋରା ଦେଖାଯାଉନି?
ହଁ, ତୁ ଟିକେ ସେମିତି ଦେଖାଯାଉଛୁ ଆଉ।
ମୁଁ ମେଲେ ଖାଇଲେ ମୁଁ ଆଗରୁ ଗୋରା ନା, ଆଗରୁ ମୋ ଦି ଜଣ ଗୋରା।
ହଁ, ଆଉ ହେଉଛି ଆମେ ଏବେ ଉପରୁ ଉପରକୁ ଯାଉଛୁ। ଆଉ
ସିଧା ହଉଛି ଦେବ କଣ କହୁଛନ୍ତି, ଦେବକୁଣ୍ଡ ନା କଣ?
ହଁ, ଏଇ ଦେଖନ୍ତୁ ରୋଡ଼ଟା କେମିତି ଅଛି, ଦେଖିଦିଅନ୍ତୁ। ଏମିତି ଆସିବେ, ଏମିତି ପଟେ ଯିବେ।
ରୋଡ।
ପୁରା ପତଲା ରୋଡ଼ ଅଛି, ଫିଲିଂ ଏକ୍ସାଇଟେଡ଼ ଲାଗିବ ଯିବା ପାଇଁ।
ପାହାଡ଼ ଚଢା, ଟ୍ରେକିଂ।
137ଟା ପାହାଚ ଚଢ଼ିବାକୁ ପଡ଼ିବ।
ହଁ, ଉପରୁ ଉପରୁ ଯିବେ, ଆହୁରି ବଢ଼ିଆ ମସ୍ତ ଭ୍ୟୁ ପାଇବେ। ଯେତେ ପ୍ରକାର ଭ୍ୟୁ ଦରକାର ଆପଣ ପାଇପାରିବେ।
ମାଙ୍କଡ଼ ବି ଭଲ ଅଛନ୍ତି ଭ୍ୟୁ ଦେବା ପାଇଁ।
ହଁ, କେଉଁଠି ମାଙ୍କଡ଼ ଅଛନ୍ତି? ଏଇଟା ପୁରା ହେଇଛି ମହାବିନାୟକ ଭଳିଆ। ଓକେ, ଆଉ କ'ଣ କହିବି? ଆଉ ଟିକେ ଚାଲି ଚାଲି ତ ଯାଉଛୁ ଆଉ ହେଲା, ଆମେ ପାଖାପାଖି ପହଞ୍ଚିଗଲୁଣି। ହଁ, ଝାଳନାଳ ହେଇଗଲୁଣି। ଆଉ କ'ଣ କହିବି? ଆଉ ଯାଉଛୁ ଆଉ। ମୋ ହାତ କଣ ହେଇଗଲାଣି, ମୋ ଦେହ ପାରୁନି। ସେଇଠି ଗୋଟେ ଠାକୁର ଅଛନ୍ତି, ଆପଣ ଗୋଟେ ବାବା ଅଛନ୍ତି।
ବାବା ଅଛନ୍ତି। ପ୍ରଥମ ବାବା ଯିଏ ପୂଜା କରିଥିଲେ।
ଯିଏ ପ୍ରଥମ ନନା ଯିଏ ପୂଜା କରିଥିଲେ।
ଲୋକଙ୍କୁ ଆପଣମାନେ ମିଛ ଇଏ କାହାଣୀ କୁହନ୍ତୁ ନାହିଁ, ଜାଣିନାହାନ୍ତି ତାହେଲେ ଚୁପ୍ ରୁହନ୍ତୁ।
ଯଜ୍ଞ କୁଣ୍ଡ।
ଏଇଟା ଯଜ୍ଞ କୁଣ୍ଡ, ପୁରା କାଚରେ ସିଲିଂ ହେଇକି ଅଛି, ବାହାରକୁ ଧୂଆଁ ବାହାରିବନି, ଲୋକମାନେ ଏମିତି ଯିବେନି। ଏଇଟା ଗଛ ଆମର ସବୁ ସାହାଡ଼ା ଗଛ ଭଳିଆ ସମସ୍ତେ ବନ୍ଧା ହେଇଛି, ସମସ୍ତେ ଭରସାରେ ବାନ୍ଧିଛନ୍ତି ଏଇ ଠାକୁର ଯଜ୍ଞ କୁଣ୍ଡଟା। ଆଉ ଏଇଟା ହେଉଛି ଏନ୍ଏଚ୍ଟା, ଏଇଟା ଆମେ ଯାଉଛୁ ଏନ୍ଏଚ୍ରେ। ମୁଁ ଆଉ କହିପାରୁନି, ମୁଁ ଥକିଗଲିଣି, ମୋ ହାତ କଣ ହେଲାଣି, ମୁଁ କ'ଣ କରିବି? ହଁ, ଏମିତି କରିଦେବି, ଏପଟ ହାତରେ ଚଲେଇବି। ହଁ, ଆଉ ଗୋଟେ ପେଣ୍ଡାଲ ଆସିଲା ବସିବା ପାଇଁ, ଏଇଠି ଆରାମସେ ଆସିପାରେ। ଭ୍ୟୁଟା କେମିତି ଦେଖାଯାଉଛି, ପୁରା ମସ୍ତ ଭଳିଆ ଦେଖାଯାଉଛି, ଜାଣିପାରୁଥିବେ। ଆଉ ଆମେ ତ ଯୁଆଡ଼େ ଯାଉ ସବୁବେଳେ ମସ୍ତ ଭ୍ୟୁ ଥାଏ। ହେଲା, ଏପଟ ରୋଡ଼ଟା ଦେଖିବେ।
ଆପଣମାନେ ଅଧା ଅଧା ଭିଡ଼ିଓକୁ ଲାଇକ୍ ଦିଅନ୍ତୁ।
ଅଧା ଆପଣ ଅଧା ଭିଡ଼ିଓ କାହିଁ ଦେଖୁଛନ୍ତି, ଫୁଲ୍ ଦେଖୁନାହାନ୍ତି? ଫୁଲ୍ ଦେଖିଲେ ସିନା ଆପଣ ଭ୍ୟୁଟା ଫୁଲ୍ ଦେଖିପାରିବେ, ନହେଲେ କେମିତି ଦେଖିବେ? ଆଉ ଭ୍ୟୁଟା ତମକୁ ଦେଖେଇଥାନ୍ତି।
ଆମ ଆମ୍ବ ଗଛ ଏ 2002 ମସିହାରେ ହେଇଥିଲା।
2002 ମସିହାରେ ପ୍ରତିଷ୍ଠାପନ ହେଇଥିଲା ଏଇଟା। ପୁରା ତା ପୁରା ଫୁଲ୍ ଭ୍ୟୁଟା ଦେଖନ୍ତୁ। ଏଠି ଗୋଡ଼ ଖସୁଛି, ଟିକେ ଦେଖି ଚାହିଁ ଚାଲିବା, ନହେଲେ ନାହିଁ ଖସିକି ପଡ଼ିବା। 500 ଫୁଟ ତଳକୁ ଯିବେ, ଠିକ୍ ଅଛି? ତ ଆପଣ
ଏଇ ଯେ ଆଉ କଣ ଯିବୁ? ଏଇଠି ଯିବା, ଏଇଠି ଆଉ ତ ଯିବାନି।
ସିଆଡ଼େ।
ବର୍ଷା ହଉଛି, ଖସିଯିବା।
ହଁ, ବର୍ଷା ହେଉଛି ଭେରି ଭେରି। ପଥର ଦେଖୁଛନ୍ତି ତ କେମିତି ହେଇଛି? ଯେତେ ଯେତେ ଆଗକୁ ଯିବେ ସେତେ ଗଡି ଗଡି ଯିବେ, ଠିକ୍ ଅଛି? ତଳେ ଦେଖନ୍ତୁ କେତେ ତଳେ ଅଛି, 5 ଫୁଟ ତଳେ। ଓକେ, ଏଇଟା ପୁରା ଟୋଟାଲ ଭ୍ୟୁଟା ଦେଖନ୍ତୁ, ଆମର ସିଦ୍ଧେଶ୍ୱର ଉପର ଭ୍ୟୁଟା। ଏଇଠି ପୁରା ମଜା ଲାଗିବ, ଫଟୋ ଫଟୋ ଉଠେଇବ, ବୁଝିଲ? ମୁଁ ଏପଟ ସାଇଡ୍ ନେଇଯାଉଛି, ଆମେ ତା ସାଙ୍ଗରେ ଆସିବୁ ନା, ଆମେ ଜାଣିବୁ କେମିତି ଆମେ ଆଇଛୁ ବୋଲି।
ପାଣି ବହୁତ ହେଇଯାଇଛି ଆଜି।
ହେଲା, ତାପରେ ଭ୍ୟୁଟା ତ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ଷ୍ଟାର୍ଟ ଅଛି ନା? ହଁ, ହେଉଛି ଭ୍ୟୁଟା ଆପଣମାନେ ଦେଖିପାରୁଥିବେ।
ମତେ ଦେଖ, ଗୋରା ଅଛି।
ଆମେ ବି ଗୋରା ଅଛୁ।
ସମସ୍ତଙ୍କ ଯୋଉ ଗ୍ରହ ଲାଗିଛି ବୋଲି ସେ ଟିକେ ପାଖ ଆଟକୁ ଯାଉନାହିଁ।
ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା କେମିତି ଦେଖାଯାଉଛି ଆପଣ।
ଏଇଟା କୋଉ ବ୍ରିଜ?
କୋଉଟା?
ଏଇଟା।
ଏଇଟା ତ୍ରିଶୁଳିଆ ବ୍ରିଜ।
ତାବେ।
ଏଇଟା କୋଉ ବ୍ରିଜ?
ନରାଜ ବ୍ରିଜ ନୁହଁ ଏଇଟା।
ନରାଜ ନୁହଁ, ତ୍ରିଶୁଳିଆ ମୁଣ୍ଡଳି ବ୍ରିଜ, ୟେସ୍।
ନୁହଁ।
ଆଉ ସେ କୋଉ ବ୍ରିଜ ମୁଁ ଜାଣିନି, ବଟ୍ ଭ୍ୟୁଟା ଦେଖନ୍ତୁ, ପୁରା ମସ୍ତ ଭ୍ୟୁ ଦେଖାଯାଉଛି, ପୁରା ଆଇସଲ୍ୟାଣ୍ଡ ଭଳିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ।
ପୁରା ଆଇସ୍ ଗଳୁଛି।
ସେଇ ଯୋଉ ଦେଖୁଥିବେ, ସେଇ ଯୋଉ ପାହାଡ ସେପଟଟା ହଉଛି ଆମର ନ୍ୟୁୟର୍କ।
ନ୍ୟୁୟର୍କ।
ସେପଟ ସାଇଡ ଗଲେ ଏମିତି ଏପଟେ ବାଁ ପଟୁ ଟିକେ ମୋଡ଼ିଯିବ ଯଦି ତା ତମେ ସିଧା ପହଞ୍ଚିବ।
ଏପଟେ ଆଣ୍ଡାମାନ ନିକୋବରଟା ଅଛି?
ନା, ଆଣ୍ଡାମାନ ନିକୋବର, ଆଣ୍ଡାମାନ ହେଲା ସିଧା ଯିବା ପାଇଁ।
କୋଉଟା ଏଇଟା?
ଡାହାଣ ପଟଟା ନ୍ୟୁୟର୍କ, ସିଧାଟା ହଉଛି ଆଣ୍ଡାମାନ ନିକୋବର। ବାଁ ପଟୁ ଟିକେ ଅଧିକା ବାଟ ଗଲେ, 100 ମିଟର ଡିଗ୍ରୀ ବୁଲିକି ଗଲେ ସିଧା ନଗରୀ ବାହାରିବ।
ସୋମେଶ୍ୱର ଇଏ ଅଛି, ମୋ ଘର ରାସ୍ତା ତଳେ ସେଇଠି।
ସେପଟେ ୱାକାଲାର ଅଛି, ଏପଟେ ଆନାକୁଣ୍ଡା ଅଛି।
ଆଉ ଏପଟେ ସୋମେଶ ବି ଅଛି।
ଏପଟେ ଏପଟେ ଗେଧ ଅଛି।
ଏପଟେ ସୋମେଶ ବି ଅଛି। ଏପଟେ ମହାକାଲ ଅଛନ୍ତି, ଏପଟେ ମହାକାଲ ନଗରୀ ଅଛି।
ଏପଟେ କନ୍ଧ ଅଛନ୍ତି।
ଏପଟେ
ଏପଟେ it's innocent hero.
Real Don Muna, real Don Muna ଅଛି।
ଏପଟେ ମୁଁ କ୍ୟୁଟ୍ ବୟ। ଓକେ, ଆଉ ବାକି ଆପଣ ଭ୍ୟୁ ସାଙ୍ଗରେ ମତେ ବି ମଜା ନିଅନ୍ତୁ।
ମଜା।
ସମସ୍ତଙ୍କୁ ଭରପୁର ମଜା ଆନନ୍ଦ ଦେବେ ପପି।
ଓକେ, ଆପଣ ମୁଁ ଆଉ ଟିକେ ଆମର ଭ୍ୟୁଟା ଟିକେ ଦେଖିଦିଅ। ଆମେ ଏବେ ଫଟୋ ଉଠେଇବୁ, ଫଟୋ ଉଠେଇକି ଆମେ ଯୋଉ ପୋଷ୍ଟ କରିଦେବୁ ସେଇଠି ଫଟୋ ଦେଖିବ ପୁରା ରେଡି। ଓକେ, ଇନଷ୍ଟାଗ୍ରାମରେ ଫଲୋ ମି ୟୋ ୟୋ ସିଆନିସ୍।
ମାନେ ଯାହାର ମାନସିକ ପୂରଣ ହଉ, ଯାହାର ଯାହା ଇଚ୍ଛା ଅଛି, ଏଇଟା ଜରିରେ ଇଟା ବାନ୍ଧିକି ବାନ୍ଧିବ, ଏଠିକା ଇଟା ବାନ୍ଧିବ ତ ତାର ମନସ୍କାମନା ପୂରଣ ହେଇଯାଏ। ଏଇଟା ପ୍ରଥା ଆଗରୁ ଚାଲିଅଛି, ଏଇଟା ଯୁଗ ଯୁଗ ପ୍ରଥା ଚାଲିଅଛି। ଦେଖ, ଆପଣ ଦେଖୁଥିବେ କେତେ ମାନସିକ ହେଇଛି। ଯାହାର ପୂର୍ଣ୍ଣ ହେଇଯାଉଥିବ ଖୋଲା ହବ, ଏଠି ଠାକୁରଙ୍କ ପାଇଁ ଭୋଗ କରିକି ଯିବେ। ଠିକ୍ କରୁଥିବେ କେତେ ପ୍ରକାର ବନ୍ଧା ହେଇଛି, କେତେ ସବୁ ଜରିରେ ଇଟା ବନ୍ଧା ହବ। ହେଲେ ବେଶୀ ଲଭର୍ସ ପଏଣ୍ଟ ଭଲ, ଲଭର୍ସ ପଏଣ୍ଟ ଭଲ ତାଙ୍କର ସକ୍ସେସ୍ ହୁଅନ୍ତି। ସେଥିପାଇଁ ଏଇଟା ବନ୍ଧା ହେଇ ବେଶୀ ସବୁ କାମରେ ସକ୍ସେସ୍ ହୁଅନ୍ତି ଲୋକମାନେ, ସେଥିପାଇଁ ବାନ୍ଧନ୍ତି। ଜରି ସହିତ ବାନ୍ଧିବାକୁ ପଡ଼ିବ। ଆକୁ କୁହନ୍ତି ବର ଗଛ।
ଭିଡ଼ିଓରେ ଲୋକଙ୍କୁ କନଫ୍ୟୁଜ୍ କରୁଛି। ତ ଭାଇମାନେ, ଆମେ ସିନ୍ଦୁର ଫିନ୍ଦୁର କିଛି ଲଗେଇନୁ, ସେମିତି ପଳେଇ ଆସିଥିଲୁ ଆପଣମାନଙ୍କୁ ସବୁ ଦେଖିବା ପାଇଁ।
ଖାଇଲୁ ଭାଇ କିଛି ଆମେ ସକାଳେ ବରା ଦିଟା, ଇଟିଲି ଦିଟା ଆଳୁ।
ଏକା ଖାଇଥିଲା ଆମେ।
ଆମେ କେହି କିଛି ଖାଇନୁ।
ସେ ସବୁ କୁହନ୍ତି ଆମେ ଖାଇକି ଆସୁଛନ୍ତି।
ନାଇଁ, ଆମେ ସତରେ ଆକ୍ଚୁଆଲି କିଛି ଖାଇନୁ।
ନାଇଁ, କେବଳ ରାହୁଲ ଖାଇନି, କାରଣ ତାର ଟିକେ ଖାଲି ପ୍ରୋବ୍ଲେମ ଥିଲା, ସେଥିପାଇଁ।
ମୁଁ ଖାଇଛି, ମୁଁ ବି ଖାଇନି।
ପ୍ରୋବ୍ଲେମ ଥିଲା, ତାକୁ ମାରୁଛି, କହିବାକୁ ମାରୁଛି, ପ୍ରୋବ୍ଲେମ ଥିଲା, ସେଥିପାଇଁ ସେ ଖାଇନାହିଁ।
ସମସ୍ୟା ଟିକେ ଭୋକ ସହିପାରେନି ତ, ଟିକେ ଛୋଟ ପେଟ ତାର।
ଭୋକିଲା ପିଲା। ଛୋଟ ପିଲାଟା।
ଛୋଟ ପେଟଟା ନା, ଛୋଟ ପେଟ ନା ତାର, ସେଥିପାଇଁ ସିଏ ଇଏ ହୁଏ, ଜଲ୍ଦି ଖାଇଦିଏ। ଆମେ ଆମର ଖାଇନୁ, ଆଇଛୁ। ଆମର ଛୋଟ ପେଟ, ଆମର ବଡ଼ ପେଟ, ଆମେ ସିନ୍ଦୁର ଆଉ ଇଏ ଲଗେଇକି ଆସିବୁ ହେଲା, because ଆମ ଭକ୍ତିରେ ଥାଏ ଶକ୍ତି।
ସିନ୍ଦୁର ଲଗେଇ ଆସିବା। ସିନ୍ଦୁର
ମୁଖ୍ୟ ସମାଜ ନମ୍ବର 1 ଅଗରବତୀ।
ମୋ ଦୀପ ଟିକେ ସଜେଇଛି, ତାଙ୍କ ଦୀପ ଅଛି, ମୋ ଦୀପ ଏଇଠି।
ସୋମେଶ୍ୱର ଗ୍ରହ ଲାଗିଥିବା ହେତୁ ତା ଦୀପଟା ଲିଭି ଯାଇଛି।
ମୋ ଦୀପ ତେଲ ନାହିଁ, ସରିଯାଇଛି।
ମୋ ଦୀପଟା ସବା ଉପରେ ଅଛି, ଚାଲିଛି। ସୋ ରାହୁଲ ଟିକେ ଚାଲିଛି। Guys, how was I looking after chandan wearing? You see me, I am looking very cute. So
ସେ ଭିଡ଼ିଓରେ ଇଂଲିଶ କହିବା ପାଇଁ ରାତି ସାରା ଷ୍ଟ୍ରଗଲ୍ କରିକି ଆଉଛି, ପାଠ ପଢ଼ି ଦେଖିକି ବହି ଦେଖିକି ଯାଉଥିଲା। କେମିତି ଇଂଲିଶ ଦୀପ କହିବ ବୋଲି।
ରାହୁଲର ସବୁଠୁ ବଡ଼ ଡର କୁକୁରକୁ। ଟିକେ ତ ଦେଖିନି ବୋଲି, ନହେଲେ ତ କଗି ଫଗି ଯାଆନ୍ତାନି।
ମତେ ଆଗରେ ଯାଉଛି, ମୁଁ ପ୍ରୋଟେକ୍ସନ ନେଇ ଯାଉଛି।
ଦେଖ, ଆମେ ଯାଉ ସାଙ୍ଗରେ ସାଙ୍ଗରେ ଆମର ଯାଉଛି, ଦେଖ।
ପଛରେ ଆଉ ଗୋଟେ କୁକୁର ଆଉଛି, ଦେଖ, ପଛରେ ଆଉ ଗୋଟେ ବଡ଼ କୁକୁର ଆଉଛି।
ବଡ଼ କୁକୁର ନାଲେ ପକେଇଛି।
ବଡ଼ କୁକୁର ପଛରେ, ଆଗରେ ସାନ କୁକୁର। ଦେଖ ଭାଇ ପାର୍କିଂ କରିଛନ୍ତି, ଭାଇ ତାକୁ 10 ଟଙ୍କା ଦଉଛନ୍ତି, କଣ କହିବ ଭାଇ? ଭାଇ ଦାନ 10 ଟଙ୍କା ଦେଲେ ଛୁଆଟାକୁ ପାର୍କିଂ ପଇସା 20 ଟଙ୍କା। ଆମେ ସକାଳେ ଭୁଲ କହିଥିଲୁ ପାର୍କିଂ ନାହିଁ ତ, ଦୟାକରି ପାର୍କିଂ ପଇସା ଦେଇ ଯିବାକୁ ଚେଷ୍ଟା କରନ୍ତୁ। ଏଇଟା ପାର୍କିଂଟା, ଏଇଟା ଆମ ସାନ କୁକୁର, ସେଇଟା ଆମ ବଡ଼ କୁକୁର, ସେଇଟା ଲାଲିଆ ଗାମୁଛା। ପପି ସାଇଡ୍ ଦିଅ, ବଡ଼ କୁକୁର ସେଇଠି, ବଡ଼ କୁକୁର। ଆଜିର ଭିଡ଼ିଓ ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍,
ସେୟାର, ସବସ୍କ୍ରାଇବ୍ କରିକି ଆପଣମାନେ ଭିଜିଟ୍ କରନ୍ତୁ। ଜାଗା ବି ଭଲ ଦେଖିଲେ ଆପଣ, ଆଉ ଭଲ ପ୍ଲେସ୍ଟା ବି ଅଛି। ଆପଣ ଏଇ ଟାଇମ୍ରେ ଆସିକି ମାନେ ବିଶେଷ କରି ଯଦି ଖରାଟା ପୁରା ଆକାଶ ସଫା ଥିବ।
ଖରା ଟାଇମ୍ ଆସିଲେ ଟିକେ କଷ୍ଟ ହବ, ବର୍ଷା ଦିନେ ଆସିଲେ ଠିକ୍।
ହଁ, ବର୍ଷା ଦିନ ହାଲକା ଆକାଶ ସଫା ଥିବ, ଆସିବେ ଆପଣମାନେ, ଏନ୍ଜୟ କରିପାରିବେ ଭଲସେ। ଠିକ୍ ଅଛି।
ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେ ନାହିଁ। ଆପଣମାନଙ୍କୁ ଏତିକି ଆମର ଅନୁରୋଧ।
ଭାଇ, ଟିକେ ସାଇଡ୍ ଦିଅ ଭାଇ ଓ।
ଆପଣମାନଙ୍କୁ ଏତିକି ଅନୁରୋଧ, ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ଆପଣମାନଙ୍କ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ପାଇଁ ଆମେ ଏତିକି କାମ କରୁଛୁ।
ମୁଁ ଚପଲଟା ଟିକେ ଭୁଲି ଯାଇଥିଲି ଆପଣମାନଙ୍କ ପାଇଁ, ତ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେଇଦେବେ।
ଭଲ ଯଦି ଭିଡ଼ିଓଟି ନ ଭଲ ଲାଗିଛି ତ କମେଣ୍ଟ ମାଧ୍ୟମରେ କହିପାରିବେ, ଆମେ ଭିଡ଼ିଓଟା ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ। ଯେତିକି ପାରିବୁ ସେତିକି ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା ଆମେ କରିବୁ।
ବାକି ଆପଣମାନେ କମେଣ୍ଟରେ ଜଣାନ୍ତୁ କ'ଣ। ଆପଣ ତ କିଛି କମେଣ୍ଟ କରୁନାହାନ୍ତି, ଆପଣ ମନେ ମନେ ଭାବିକି ରହିଯାଉଛନ୍ତି। ଆଉ ନନ୍ଦୀ ମହାଶୟଙ୍କୁ ଟିକେ ଦିଅନ୍ତୁ, ଆମେ ଆସୁଛୁ।
5 ଟଙ୍କା ପଡ଼ିଛି ଫୋନ୍।
ଓକେ।